ଜୟ ମା କାଳୀ। ନମସ୍କାର ଦର୍ଶକ ବନ୍ଧୁ, ମାତୃଶକ୍ତି ଓଡ଼ିଆ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓଟିରେ ପ୍ରଭୁ ହନୁମାନଙ୍କର ଏପରି ଏକ ଶକ୍ତିଶାଳୀ ମନ୍ତ୍ର ବିଷୟରେ କହିବି, ଯଦି ଆପଣ ପ୍ରତିଦିନ ଶୋଇବା ପୂର୍ବରୁ ପ୍ରଭୁ ହନୁମାନଙ୍କର ଏ ବୀଜ ମନ୍ତ୍ରଟିକୁ କେବଳ ସ୍ମରଣ କରନ୍ତି, ବିଶ୍ୱାସ କରନ୍ତୁ ଆପଣଙ୍କ ଜୀବନରୁ ସବୁ ପ୍ରକାର ସମସ୍ୟା 2 ମିନିଟରେ ଉଭେଇଯିବ। ଆପଣଙ୍କ ଜୀବନରେ ଭୌତିକ ବସ୍ତୁ ଆସିବା ଆରମ୍ଭ ହୋଇଯିବ। ଆପଣଙ୍କ ଜୀବନରୁ ଶତ୍ରୁନାଶ ଆପେ ଆପେ ହୋଇଯିବ। ପ୍ରଭୁ ହନୁମାନ କଳିଯୁଗର ଜୀବନ୍ତ ଦେବତା। କଳିଯୁଗରେ ଯଦି ଆପଣ ଜୀବନରେ କିଛି ପାଇବାକୁ ଆଶା କରୁଥାଉ, ତେବେ ପ୍ରଥମେ ରାମଭକ୍ତ ହନୁମାନଜୀଙ୍କୁ ପ୍ରସନ୍ନ କରିବା ପାଇଁ ଚେଷ୍ଟା କରିବାକୁ ପଡ଼ିବ। ଯଦି ଥରେ ପ୍ରଭୁ ହନୁମାନଜୀ ପ୍ରସନ୍ନ ହୋଇଯାଆନ୍ତି, ଭୌତିକ ବସ୍ତୁ ଆପଣଙ୍କ ଜୀବନରେ ଆସିବା ଆରମ୍ଭ ହୋଇଯିବ, ଜୀବନ ସୁଖମୟ ହୋଇଯିବ। ପ୍ରଭୁ ହନୁମାନଙ୍କୁ ଭଗବାନ ରାମଚନ୍ଦ୍ରଙ୍କର ବରଦାନ ଅଛି। ଯଦି କେହି ଭକ୍ତ ହନୁମାନଜୀଙ୍କୁ ଭକ୍ତି ଭାବରେ କିଛି ମାଗିଥାଏ, ତେବେ ପ୍ରଭୁ ହନୁମାନଙ୍କ ସହିତ ଭଗବାନ ରାମଚନ୍ଦ୍ରଙ୍କର କୃପାରୁ ଭକ୍ତର ମନସ୍କାମନା ଅଚିର ପୂରଣ ହୋଇଥାଏ। ଆପଣଙ୍କୁ ମୁଁ ଯେଉଁ ବୀଜ ମନ୍ତ୍ର ବିଷୟରେ କହିବାକୁ ଯାଉଛି, ତାହା ଅତ୍ୟନ୍ତ ପ୍ରଭାବଶାଳୀ ଓ ଶକ୍ତିଶାଳୀ ମନ୍ତ୍ର। ଆପଣ ରାତିରେ ଶୋଇବାକୁ ଯିବା ପୂର୍ବରୁ 11 ଥର କିମ୍ବା 21 ଥର ଜପ କରନ୍ତୁ। ତାପରେ ଆପଣଙ୍କ ଜୀବନରେ ଚମତ୍କାରିତା ଆରମ୍ଭ ହେବାକୁ ଲାଗିବ। ଏ ବୀଜ ମନ୍ତ୍ରକୁ ଯେ କେହି ଜପ କରନ୍ତି, ତା ମନସ୍କାମନା ଯାଦୁ ଭଳି ପୂର୍ଣ୍ଣ ହେବାକୁ ଲାଗିଥାଏ। ଆପଣ ଲଗାତାର 1 ମାସ କିମ୍ବା 2 ମାସ ମଧ୍ୟ କରିପାରିବେ। ରାତ୍ରିରେ ଶୋଇବା ପୂର୍ବରୁ 11 ଥର କିମ୍ବା 21 ଥର ଜପ କରିପାରିବେ। ଏ ବୀଜ ମନ୍ତ୍ର ଉଚ୍ଚାରଣ କରିବା ସମୟରେ ପ୍ରଭୁ ହନୁମାନଙ୍କ ଉପରେ ଦୃଢ଼ ବିଶ୍ୱାସ ରହିବା ସହିତ ମନର ଶୁଦ୍ଧତା ରହିବା ଆବଶ୍ୟକ। ଏ ମନ୍ତ୍ର ଜପ କରିବା ଦ୍ୱାରା ଧୀରେ ଧୀରେ ଆପଣଙ୍କ ଉପରେ ଏହାର ପ୍ରଭାବ ପଡ଼ିବ, ଆପଣଙ୍କ ଇଚ୍ଛା ନିଶ୍ଚୟ ପୂରଣ ହେବ। ଆସନ୍ତୁ ଜାଣିବା ସେ ଶକ୍ତିଶାଳୀ ବୀଜ ମନ୍ତ୍ରଟିକୁ, ଯିଏକି ଆପଣଙ୍କ ଜୀବନକୁ ବଦଳାଇ ଦେବ। ମନ୍ତ୍ରଟି ହେଲା ॐ ऐं ह्रीं हनुमते ଶ୍ରୀ ରାମଦୂତାୟ ନମଃ। ଆଉ ଥରେ ଜାଣିବା, ॐ ऐं ह्रीं हनुमते ଶ୍ରୀରାମଦୂତାୟ ନମଃ। ଏହି ମନ୍ତ୍ର ଅତି ସରଳ ମାତ୍ର ପ୍ରଭାବଶାଳୀ ମନ୍ତ୍ର। ଏ ମନ୍ତ୍ର ପ୍ରୟୋଗ କରନ୍ତୁ ଓ ନିଜେ ଅନୁଭବ କରନ୍ତୁ ଏହାର ପ୍ରଭାବ। ଏହାକୁ ନିୟମିତ ଜପ କରନ୍ତୁ। ଏହା 100% ପ୍ରଭାବଶାଳୀ ମନ୍ତ୍ର ଅଟେ, ଯାହାକି ଆପଣଙ୍କ ଜୀବନରେ ଥିବା ଆଶା ଅଭିଳାଷକୁ ପୂରଣ କରିବ, ଏଥିରେ ସନ୍ଦେହ ନାହିଁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହୁଛି, ଧନ୍ୟବାଦ, ନମସ୍କାର।